ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ଆମେ ଆଜି ଏମିତି ଏକ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ନିଶ୍ଚିତ ଭାବରେ ଆପଣ ସମ୍ବେଦନଶୀଳ ହେବେ। ସମ୍ବେଦନଶୀଳ ହେବେ ଏଇଥିପାଇଁ ଯେ ଅନେକ ଯୋଜନା କରାଯାଏ, ଯୋଜନାର ବିଚୁକ୍ତି ଦେଖାଯାଏ। ବାସ୍ତବରେ ଯୋଜନା କାହା ପାଇଁ କରାଯାଏ ନା ଯୋଜନା ଖାଲି କାଗଜପତ୍ରରେ କରାଯାଏ, ନା ଯୋଜନା ଖାଲି ବିଧାନସଭାରେ କରାଯାଏ ବା ଲୋକସଭା ଭବନରେ କରାଯାଏ। ପୋଷ୍ଟର, ହୋର୍ଡ଼ିଂ, ବ୍ୟାନରରେ ଅନେକ ଯୋଜନା ଆମେ ଦେଖିବାକୁ ମିଳୁ ଏବଂ ଖୁସି ସାବ୍ୟସ୍ତ କରୁ, କିନ୍ତୁ ସେ ଯୋଜନା ପହଞ୍ଚିଲା ବେଳେ କେଉଁଠି ନା କେଉଁଠି ବାଟବଣା ନୁହଁ, ସବୁଠି ବାଟବଣା ହୁଏ। କେବଳ କିଛି ଜିଲ୍ଲାରେ ହୁଏତ ତା ସଫଳତା ପାଇପାରେ, କିନ୍ତୁ ଉପାନ୍ତ ଜିଲ୍ଲାରେ, ଉପାନ୍ତ ଅଞ୍ଚଳରେ ତାହା ପହଞ୍ଚିପାରେ ନାହିଁ। ଆକୁ ନେଇ ଦେଖିବା ଆଜି ଏକ୍ସକ୍ଲୁସିଭ୍ ଖବର ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ବସୁଧା ଏଠି ବାଟବଣା। ବସୁଧା ଏଠି ବାଟବଣା କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ସରକାର ଘରେ ଘରେ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଯାହା ସବୁ ଯୋଜନା କରିଛନ୍ତି, ଗ୍ରାମାଞ୍ଚଳରେ ସରକାରଙ୍କର ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହେଉଛି। ମୁଁ ଯାହା ପୂର୍ବରୁ ଆପଣଙ୍କୁ କହୁଥିଲି, ହୁଏତ ଏ ଯୋଜନା ସହରାଞ୍ଚଳରେ ହେଇଥାଇପାରେ, ଆବଶ୍ୟକ ମୁତାବକ ପାଣି ଯେଉଁ ଦରକାର ସେତିକି ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାସ୍ତବରେ ଲୋକଙ୍କ ପାଖରେ ଯେତେବେଳେ ପାଣି ପହଞ୍ଚି ପାରୁନାହିଁ, ଲୋକେ ବାରମ୍ବାର ଗୁହାରି କରୁଛନ୍ତି, ଲୋକେ ବାରମ୍ବାର ଚେଷ୍ଟା କରୁଛନ୍ତି, ହେଲେ ଯେତେବେଳେ ପାନୀୟ ଜଳର ଅସୁବିଧା ପଡ଼ୁଛି ନିଜେ ନିଜ କଥା ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ମେ 1 ତାରିଖ। ଇଏ ହେଉଛି ଆଜି ହେଉଛି, ଯଦି ଦେଖିବେ ଆମେ ସମସ୍ତେ ଆଜି ପାଳନ କରୁଛୁ ଶ୍ରମିକ ଦିବସ। এই ଶ୍ରମିକ ଦିବସ ଅବସରରେ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ଏମିତି ଏକ ଚିତ୍ର ରଖୁଛୁ, ଯେଉଁ ଶ୍ରମିକମାନେ ଦିନ ମଜୁରିଆମାନେ କାମ କରିବାକୁ ଯାଆନ୍ତି, ତାଙ୍କ ପାଇଁ ଟୋପେ ପାନୀୟ ଜଳ ଆମ ସରକାର ଯୋଗାଇ ପାରିନଥିଲେ ନା ବର୍ତ୍ତମାନ ସୁଦ୍ଧା ହୁଏତ ଯୋଗାଇ ପାରୁନାହାନ୍ତି। କିନ୍ତୁ ଇଏ ନିଜେ ଯେଉଁମାନେ ଶ୍ରମିକ ନିଜେ ନିଜ ଚେଷ୍ଟା କରି ନିଜେ ନିଜ ପାଇଁ ପାନୀୟ ଜଳର ବନ୍ଦୋବସ୍ତ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଘଟଣା ହେଉଛି ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରଡ଼ି ପଞ୍ଚାୟତ ଅନ୍ତର୍ଗତ 13 ନମ୍ବର ୱାର୍ଡ଼ ବା କାମ୍ବଗୁଡ଼ା ଗ୍ରାମର ପଣସ ଖେଳ ଓ ଉଷାବାଡ଼ି ସାହିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଦର୍ଶକ ବନ୍ଧୁ, ଉଭୟ ସାହିର ପରିବାରଙ୍କ ସଂଖ୍ୟା ମିଶି 45ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଦୁଇଟି ସାହିର ନଳକୂପ ସଂଖ୍ୟା 3 ଓ କୂଅ ସଂଖ୍ୟା 4। କୂଅ ପାଣି ସବୁ ବର୍ଷା ନ ସରିଣୀରୁ ଶୁଖିଯାଉଛି। ଯେତେବେଳେ ବର୍ଷା ଦିନ ଚାଲିଛି ହୁଏତ କୂଅରେ ପାଣି ଥାଇପାରେ, କିନ୍ତୁ ତାପରେ ଶୁଖିଯାଉଛି। ମାତ୍ର ବର୍ଷରେ 3 ମାସରୁ 4 ମାସ କୂଅ ପାଣି ଲୋକେ ଦେଖିପାରୁଛନ୍ତି, ତାପରେ କୂଅର ପାଣି ଶୁଖି ଯାଉଛି। ଏବଂ ଯେଉଁ କୁସୁମେଲି ସାହିର ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଛି ଓ କମ୍ ପାଣି ବାହାରୁଛି, ଯାହା ନଳକୂପ ଠିକ୍ ନାହିଁ ଓ ତାହା ଗ୍ରାମର ରାସ୍ତା କଡ଼ରେ ଥିବା ଯୋଗୁଁ ମହିଳାମାନେ ସେଥିରେ ବ୍ୟବହାର କରିବା ଉପଯୋଗୀ ହୋଇପାରୁନାହିଁ। ରାଜରାସ୍ତା କଡ଼ରେ ବା ପଞ୍ଚାୟତ ରାସ୍ତା କଡ଼ରେ ଯେଉଁ କୂଅମାନେ କରାଯାଇଛି ସେଠି ମହିଳାମାନେ ଯାଇପାରୁନାହାନ୍ତି। ହୁଏତ କୌଣସି ଅସୁବିଧା ହେଇଥାଇପାରେ, ମହିଳାମାନଙ୍କ ପାଇଁ ଆଢ଼ୁଆଳ ଦରକାର, ଗାଧୋଇବାଠୁ ଆରମ୍ଭ କରି ପାଣି ଆଣିବା ପାଇଁ ସେ ରାସ୍ତାକୁ ମାଆମାନେ ଯାଇପାରୁନାହାନ୍ତି। ଏଥିପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଘଟଣା ଘଟିଛି, ଫଳରେ ଲୋକେ ଯେଉଁ ପାଣି ପାଇଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ପାଣି ପାଇଁ କଷ୍ଟ ଅନୁଭବ କରୁଛନ୍ତି, ସେଥିପାଇଁ ନିଜେ ପ୍ରଶାସନକୁ କହି କହି କୌଣସି ପଦକ୍ଷେପ ନେଉନଥିବା ବେଳେ ଉଭୟ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, କିଏ ତାଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଯେଉଁ ଚିତ୍ର ଆମେ ଆପଣଙ୍କ ଆଗରେ ଦେଖାଉଛୁ, ଶେଷରେ ପ୍ରଶାସନ ଉପରେ ନିର୍ଭର ନ କରି, ଇଏ ଏକ ଭଲ ଖବର ଦର୍ଶକ ବନ୍ଧୁ, ପ୍ରଶାସନ ଉପରେ ନିର୍ଭର ନ କରି ଏମାନେ ନିଜ ନିଜ ଚେଷ୍ଟାରେ ଏକ କୂଅ ଖୋଳିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଏ ଚିତ୍ର ମନକୁ ଆନ୍ଦୋଳିତ କରିବ ଯେ ଲୋକେ ପ୍ରଶାସନଙ୍କ ପାଖରେ ଫେଲ୍ ମାରିଲା ପରେ, ପ୍ରଶାସନକୁ ଗୁହାରି କଲା ପରେ ନିଜେ ଯୁବକମାନେ ଗାଁର, ଶ୍ରମିକମାନେ ଗାଁର ମିଳିମିଶି ନିଜ ପାଇଁ ପାଣି ସଂଗ୍ରହ କରିଛନ୍ତି, ଯାହାର ପାଣି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ପ୍ରତିକ୍ରିୟା ଶୁଣିବା, ଗ୍ରାମବାସୀ ଆକୁ ନେଇ କ'ଣ କହୁଛନ୍ତି, ପ୍ରଥମେ ପ୍ରତିକ୍ରିୟା ଶୁଣିବା।
ଆମର ପଞ୍ଚାୟତ ହେଉଛି କେରେଡ଼ି, ୱାର୍ଡ଼ ନମ୍ବର ଆମର 13 ନମ୍ବର ୱାର୍ଡ଼ଟା। ଆମେ ସରକାରଙ୍କୁ ବହୁତ ଥର ଗୁହାରି କରି କରି ମଧ୍ୟ ଆମର ଦୁଃଖ ଶୁଣିଲେନି। ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗାଁ ଚାନ୍ଦା କରିକି ବର୍ତ୍ତମାନ କିଲୋମିଟର ଦୂର ଆସିକି ଗୋଟେ ସରକାରଙ୍କ ଅନାବାଦୀ ଜାଗାଟେ ଥିଲା, ସେ ଭିତରେ ଆମେ କୂଅଟେ ଖୋଳିଛୁ। ଅଛି ଆଜ୍ଞା, ସେଗୁଡ଼ାକ ଖରାଦିନ ହେଲେ ସବୁ ଶୁଖି ଯାଉଛନ୍ତି। ସେଥିପାଇଁ ଆମେ ଯେଉଁଠି ସେଇଠି କେଉଁ ନାଳ ପାଣି ଇଏ ପାଣି ବ୍ୟବହାର କରିଚାଲିଛୁ। ସେଥିପାଇଁ ଆମେ ଚେଷ୍ଟା କଲୁ କି ଗୋଟେ କୂଅଟେ ଖୋଳିବା, ଜାଗା ତ ଅଛି। ସରକାର ତ ସେଇଠି ବହୁତ ଥର ଅନୁରୋଧ କରି କରି ଆମର ଗୁହାରି ଶୁଣିଲେ। ସେଥିପାଇଁ ନିଜେ ହାତର ଅନ୍ୟ କାମ ଧନ୍ଦା ଛାଡ଼ିକି ଏ କାମରେ ଆମେ ପରିଶ୍ରମ କରିକି ନିଜେ ହାତରୁ କିଛି ପାଳି କରିକିରି କେତେ ଲୋକ ଦିନକୁ ଏମିତି ପାଳି କରି କୂଅଟେ ଖୋଳିଛୁ।
ଇଏ ଥିଲା ସାଧାରଣ ଜନତାଙ୍କ ପ୍ରତିକ୍ରିୟା। ହୁଏତ କ୍ଷୁବ୍ଧ ନାହିଁ, ମନରେ କଷ୍ଟ ଥିଲା, କିନ୍ତୁ ଜାଣିଲେ ଯେ ପ୍ରଶାସନ ଆଙ୍କ କଥା ଶୁଣୁନାହାନ୍ତି, ଯେ ବାସ୍ତବରେ ସେମାନେ 1 କିଲୋମିଟର ଦୂରରୁ ଆସି ସମସ୍ତେ ମିଳିମିଶି ଏକଜୁଟ ହେଇ ଶ୍ରମିକମାନେ ଯେଉଁମାନେ ପାଣି ପିଇବା ପାଇଁ ହଇରାଣ ହରକତ ହେଉଛନ୍ତି, ତାଙ୍କ ନିଜ ଚେଷ୍ଟାରେ, ନିଜ ଇଚ୍ଛାରେ, ନିଜ ଖର୍ଚ୍ଚରେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପାନୀୟ ଜଳ ସଂଗ୍ରହ କରିବା ପାଇଁ ବା ପିଇବା ପାଇଁ ଏକ କୂଅ ଖୋଳିଛନ୍ତି, କିନ୍ତୁ ପ୍ରଶାସନ ବାସ୍ତବରେ ଆଙ୍କ ପାଖରେ ଖବର ନାହିଁ। ଟିକେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପାତ୍ର, ବିଡ଼ିଓ ଫୁଲବାଣୀ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଦର୍ଶକ ବନ୍ଧୁ।
ଆଜି ଜଣାପଡ଼ିଲା, ଗଣମାଧ୍ୟମ ଦ୍ୱାରା ଜଣାପଡ଼ିଲା କି କେରେଡ଼ି ଜିପିର ଦୁଇଟି ଗ୍ରାମରେ ପାଣି ଅସୁବିଧା ଅଛି। ଯେମିତି କନ୍ଧମାଳ ଜିଲ୍ଲାର ସବୁ ଜାଗାରେ ପାଣି ଅସୁବିଧା ଅଛି, ତାକୁ ଆମେ ଦୂର କରିବା ପାଇଁ ଯେତିକି ହେଇପାରିବ ଆମର ନୂଆ ନୂତନ ନଳକୂପ ଖୋଳା ଚାଲିଛି। ଏବଂ ଆପଣ ଯେଉଁ ଦୁଇ ଗାଁଟି କହିଲେ, ସେଠି ଆମର ଡଗୱେଲ୍ ଗୁଡ଼ା ଉପଲବ୍ଧ ଅଛି, ନଳକୂପ ବି ଅଛି, ତା'ର ମାଇନର ରିପେୟାରିଂ ଦରକାର ଅଛି। ସେଇଟା ମୋ ନଜରରେ ଆସିଲା, ତାକୁ ମୁଁ ଆଜି ହିଁ ପଠେଇଛି ଟିମ୍କୁ, ସିଏ ତା'ର ରିପେୟାରିଂ କରିଦେବେ। ଆଉ ଯାହା ରହିଲା ଡଗୱେଲ୍ ଗୁଡ଼ା ରହିଲା, ତା'ର ଟିକେ ଯେଉଁ ବି ଆମର ଲେୟର୍ ୱାଇଜ୍ ଲେୟର୍ ମାଟି ଜମିଯାଏ, ତାକୁ ସଫା କରିବା ପାଇଁ ଯାହା ବି ପଦକ୍ଷେପ ହେବ ଜିପି ଫଣ୍ଡରୁ ସେଇଟା କରାଯିବ। ଏବଂ ଯଦି ହେବ ମୁଁ ମୋର ଏବେ ପଞ୍ଚାୟତ ଫଣ୍ଡ ମୁଁ ରଖିବି, ତାକୁ ରିପେୟାରିଂ ହେବ, ଯେମିତି ଲୋକଙ୍କୁ ପାଣି ଅସୁବିଧା ନ ହେଉ, ତା ଉପରେ ମୁଁ ସମ୍ପୂର୍ଣ୍ଣ ଧ୍ୟାନ ଦେବି।
ଇଏ ପ୍ରତିକ୍ରିୟା ଥିଲା ସୌମ୍ୟରଞ୍ଜନ ପାତ୍ର, ଯିଏ ବିଡ଼ିଓ ଫୁଲବାଣୀ, ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ମାନିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଜଳ ଦୁଃଖ ଅଛି, ଜଳ କଷ୍ଟ ଅଛି ଫୁଲବାଣୀରେ। ସେ ଚେଷ୍ଟା କରିଛନ୍ତି ଏବଂ ସିଏ ଜାଣିସାରିଲା ପରେ ଆଜି ମରାମତି କରିବା ପାଇଁ ପଠେଇଛନ୍ତି। ଯେତେବେଳେ କି ଶେଷ ହେବାକୁ ଯାଉଛି, ଖରା ଶେଷ ହେବାରେ ପହଞ୍ଚିଛି ଏବଂ ଲୋକେ ଘରୁ ବାହାରୁନାହାନ୍ତି, ତାଙ୍କ ପାଖରେ ଖବର ଅଛି ଯେ ପାନୀୟ ଜଳ ମିଳୁନାହିଁ। ବାସ୍ତବରେ କେତେ ସେ ସମ୍ବେଦନଶୀଳ, କେତେ ସେ ମାନେ ନିଜେ ଅଞ୍ଚଳକୁ ଧ୍ୟାନ ଦେଉଛନ୍ତି, ଅଞ୍ଚଳବାସୀଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କର ଏ ପ୍ରତିକ୍ରିୟାର ଦର୍ଶକ ବନ୍ଧୁ ପୁରା ବାରି ହେଉଛି। ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ଦିଗଲ, ଯିଏ ପ୍ରତିନିଧି ଅଛନ୍ତି ଫୁଲବାଣୀର। ପ୍ରତିକ୍ରିୟା ନେବା ତାଙ୍କଠୁ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆଉ ଏକ ପ୍ରସଙ୍ଗ କହିପାରିବା, ଆଜି ଶ୍ରମିକ ଦିବସରେ ଇଏ ନିଶ୍ଚିତ ଭାବରେ ଖୁସି ଖବର, ଯେତେବେଳେ ସରକାରଙ୍କୁ ଅପେକ୍ଷା କରି କରି, ସରକାରଙ୍କୁ ଚାହିଁ ଚାହିଁ ସେମାନେ ତାଙ୍କ ପାଣି ବୁନ୍ଦେ ପାଇପାରିଲେ ନାହିଁ, ନିଜ ନିଜ ଚେଷ୍ଟାରେ, ନିଜ ନିଜ ଇଚ୍ଛାରେ, ନିଜ ନିଜ ଖର୍ଚ୍ଚରେ ଏକ କୂଅ ଖୋଳିଛନ୍ତି ବା ଯେଉଁ ବୋରେଲ ଭଳି ସ୍ଥିତି ଦେଖାଯାଇଛି ବା ଚୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନେକ କଥା କୁହାଯାଇପାରେ। ବାସ୍ତବରେ କୂଅ ଭଳି ଚାରିକଣ ସମାନ ଥିଲା ଭଳିଆ ଗୋଟିଏ ପାଣି ସଂଗ୍ରହ କରିପାରିଛନ୍ତି। ସେ ପାଣି କେତେ ଶୁଦ୍ଧ, କେତେ ପିଇବା ଉପଯୋଗୀ ତା ତ ପରର କଥା, କିନ୍ତୁ ନିଜ ଗୋଡ଼ରେ ସେମାନେ ପାଣି ସଂଗ୍ରହ କରିପାରିଛନ୍ତି। ପ୍ରଥମେ ସେ ଶ୍ରମିକମାନଙ୍କୁ, ସେ ଗ୍ରାମବାସୀମାନଙ୍କୁ ଆମେ ସାଧୁବାଦ ଦେବୁ। ତାପରେ ଦିଗଲ ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଏ ଘଟଣା ଦେଖିବାକୁ ମିଳୁଛି, ଲୋକେ ଅପେକ୍ଷା କରି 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 ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲାନି କି ସୁବିଧା ସୁଯୋଗ ଦେଇପାରିଲାନି, ବସୁଧା ବାଟବଣା ହେଲା, ଶେଷରେ ଗାଁ ଲୋକେ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଟିକେ ପ୍ରତିକ୍ରିୟା ରଖନ୍ତୁ, କେତେ ଲୋକେ ଅଛନ୍ତି, କ'ଣ ସେମାନଙ୍କର ଜୀବନଯାପନ କରନ୍ତି, ସେମାନେ କେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, କାହିଁକି ଏ ଚରମ କଥା କାମ କରିବାକୁ ପଡ଼ିଲା ଯେ ଲୋକ ଜାଣିଶୁଣି ପାଣି ଦେଇପାରିଲେ ନାହିଁ ସରକାର, ଲୋକେ ନିଜ ଗୋଡ଼ରେ ନିଜେ ଠିଆ ହେଲେ, ନିଜେ ପାଣି ସଂଗ୍ରହ କଲେ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିନ୍ତ ଭାବରେ ଆମେ ଫୁଲବାଣୀ ବ୍ଲକର କେରେଡ଼ି ପଞ୍ଚାୟତକୁ ବର୍ତ୍ତମାନ ଆସିଛୁ କାମ୍ବାଗୁଡ଼ାରେ, ଯାହା ଦୂରତା ରହିଛି 12ରୁ 13 କିଲୋମିଟର ରହିଛି ଏଇ କାମ୍ବାଗୁଡ଼ା ଗ୍ରାମ। ଯୋଉ କାମ୍ବାଗୁଡ଼ା ଗାଁ, କାମ୍ବାଗୁଡ଼ା ଗ୍ରାମରେ ରହିଛି ଦୁଇଟି ସାହି ରହିଛି, ଯୋଉଟା କି ପଣସ ଖୋଲକୁ ଉଷାବାଡି ସାହି, ଯୋଉଟା କି ସେମାନେ ପାଣିର ସମସ୍ୟା ଘୋର ଅସୁବିଧାରେ ରହିଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ଦଉଥିଲେ। ଆମେ ଯୋଉ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଥିଲୁ, ସେମାନଙ୍କର ପ୍ରତିକ୍ରିୟାର ଯାହା ଆମେ ଶୁଣିଥିଲୁ, ସେମାନଙ୍କର ପାଣିର ସମସ୍ୟା ଘୋର ସମସ୍ୟା ରହିଛି, ଯାହାକି ଏଇ ଗାଁରେ ରହିଛନ୍ତି 25 ପରିବାର ରହିଛନ୍ତି।
ଯୋଉ ଉଷାବାଡ଼ି ସାହିରେ ସେମାନେ 25 ଫଳ ରହିଛନ୍ତି, ପୁଣି ଆଉ ପାଣସ ଫଳ ସାହି ରହିଛି। ସେ ଗାଁର ସହ ମିଶିକି ସେମାନଙ୍କର ଜନସଂଖ୍ୟା 100ରୁ ଏବଭ ହେଇଯିବ। ନିହାତି ଭାବରେ ସେମାନଙ୍କର 100 ପରେ ହେଇଯିବ। ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଯଦି ଖରା ଦିନ, ବିଶେଷ କରିକି ସେମାନେ ଖରା ଦିନରେ ନାହିଁ ନଥିବା।
ଓକେ, କୁହନ୍ତୁ। ଇଏ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ ଜଣାଉଥିଲୁ ଯେ କିଭଳି ଭାବରେ ଲୋକେ। ହଁ, କୁହନ୍ତୁ ଦିଗଲ, ମୋତେ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ଓକେ, ଶୁଣିପାରୁଛନ୍ତି, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ କେଉଁ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି? କାହିଁକି ପ୍ରଶାସନିକ ଅଧିକାରୀ ୟାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି? ଆଜି କାହିଁକି ଲୋକେ ନିଜେ ନିଜ ଇଚ୍ଛାରେ, ନିଜ ଚେଷ୍ଟାରେ ନିଜେ ପାଣି ସଂଗ୍ରହ କରିବା ପାଇଁ ଏକ କୂଅ ଖୋଳିଛନ୍ତି? ପ୍ରଥମେ ଆମେ ତାଙ୍କୁ ସାଧୁବାଦ ଦେବା, ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। କିନ୍ତୁ ବିଡ଼ିଓଙ୍କର ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ହେଉଛି, ସେ ଜାଣିନାହାନ୍ତି, ସେ ଶୁଣିନାହାନ୍ତି ବା ତାଙ୍କ ପାଖରେ ଖବର ନାହିଁ। ଯଦି ଖବର ମିଳୁଛି, ସେ ଏବେ ଏବେ ଲୋକଙ୍କ ସମାଧାନ ପାଇଁ ଯାଉଛନ୍ତି। ଯେତେବେଳେ ଫୁଲବାଣୀ ଅଞ୍ଚଳରେ ଖରା ଆରମ୍ଭ ହେଉଛି, ଗ୍ରୀଷ୍ମ ଆରମ୍ଭ ହେଉଛି, ଏ ଯେଉଁ ଜନବସତି ଲୋକ ଅଛନ୍ତି ଏମାନଙ୍କର ଅସୁବିଧା ଉପରେ କାହିଁକି ପ୍ରଶାସନ ଦୃଷ୍ଟି ଦେଉନି? କାହିଁକି ବସୁଧା ଯୋଜନା ଫେଲ୍ ମାରିଲା? କାହିଁକି ଏତେ ବଡ଼ ଯୋଜନା ନାଁ କରାଗଲା ଯେ ସମସ୍ତଙ୍କ ମାଧ୍ୟମରେ ପାନୀୟ ଜଳ ପହଞ୍ଚିବ, ପାଇପ୍ ମାଧ୍ୟମରେ ପହଞ୍ଚିବ, ପାଇପ୍ ତ ଭୁଲି ଯାଆନ୍ତୁ, କୂଅ ଗୋଟିଏ ଠିକ୍ ହେଇପାରୁନି ବା ଟ୍ୟୁବୱେଲ୍ରୁ ଭଲ ପାଣି ମିଳିପାରୁନି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଯଦି ସାରଦା ଆମେ ଦେଖିବା, ଏମାନେ ଯେ ଗ୍ରାମବାସୀ ବହୁବାର ସେମାନେ ପଞ୍ଚାୟତ କାର୍ଯ୍ୟାଳୟଠୁ ନେଇକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦାବି ଯୋଉ ପାଣିକୁ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ ଏମାନଙ୍କ କଥା ଶୁଣିନଥିବା ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ ସେମାନେ କହୁଛନ୍ତି ଗାଁରେ କେବଳ ଦୁଇଟି ନଳକୂପ ଅଛି ଆଉ ଦୁଇଟି କୂଅ ମଧ୍ୟ ରହିଛି, ଯୋଉଟା କି ନଳକୂପ ଗୋଟିଏ ଚାଲୁଛି ଆଉ ଗୋଟିଏ ଚାଲୁନାହିଁ, ଯାହା ସେଟା ବନ୍ଦ ହେଇକି ପଡି ରହିଛି। ଯୋଉଟା କୂଅ ଯୋଉଟା ଅଛି ସେଟା କୂଅ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଛି, ଆଉ ଗୋଟେ ଯୋଉ କୂଅ ରହିଛି ସେଟା ଆଣ୍ଠୁଏ ପାଣି ମାତ୍ର ରହିଛି। ଯୋଉ ଆଣ୍ଠୁ ପାଣିରେ ବାଲ୍ଟି ଗୋଟେ ବୁଡିଗଲେ ସେ ବାଲ୍ଟିର କାଦୁଅ ସହିତ ସେଟା ପାଣି ଉପରକୁ ପଳେଇ ଆସେ, ଯାହାଫଳରେ ସେମାନଙ୍କ ପିଇବା ସହିତ ଖାଇବା ମଧ୍ୟ ସେମାନଙ୍କ ପାଇଁ ଅସୁବିଧାର ସମସ୍ୟା ଭୋଗୁଛନ୍ତି ସେମାନେ। ଯାହା ଗାଁ ମାନଙ୍କଠୁ କିଛି ଆମ ସହିତ ଗ୍ରାମବାସୀ ଯୋଡି ଅଛନ୍ତି, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ
ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ। ବାସ୍ତବରେ ଆପଣଙ୍କ ମୋବାଇଲର ସ୍ପିକର ଅଫ୍ ଅନ୍ ଅଛି, ଦୟାକରି ପ୍ରଥମେ ମୋବାଇଲର ସ୍ପିକର ଅଫ୍ କରନ୍ତୁ। ମୋତେ ଶୁଣିବାରେ ଅସୁବିଧା ହେଉଛି, ଆପଣଙ୍କୁ ମଧ୍ୟ ଶୁଣିବାରେ ଅସୁବିଧା ହେଉଥିବ। ପ୍ରଥମେ ଆପଣଙ୍କ ମୋବାଇଲର ସ୍ପିକର ଅଫ୍ କରନ୍ତୁ। ଓକେ, ମୋ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଏ ଯେଉଁ ଭଲ ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ଗାଲକୁ ଗୋଟିଏ ଶକ୍ତ ଚାପୁଡ଼ା କହିଲେ ଅତୃପ୍ତି ହେବ ନାହିଁ ଦର୍ଶକ ବନ୍ଧୁ। କାହିଁକିନା ଯେଉଁମାନଙ୍କ ପାଇଁ ସରକାର ଏତେ ଯୋଜନା କରିଥାନ୍ତି ସେମାନଙ୍କ ପାଖରେ ଯୋଜନା ପହଞ୍ଚେଇ ପାରୁନାହାନ୍ତି। ଶେଷରେ ସେମାନେ ନିଜ ହାତରେ ନିଜେ ପରିଶ୍ରମ କରି ନିଜ ଖର୍ଚ୍ଚରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି, କୂଅଟିଏ ଖୋଳିଛନ୍ତି। ଇଏ ଟିକେ ପ୍ରତିକ୍ରିୟା ରଖନ୍ତୁ, କେତେ ଦିନ ଲାଗିଲା ଆଉ କେତେ ଲୋକେ କାମ କଲେ ଆଉ କେତେ ଟଙ୍କା ଖର୍ଚ୍ଚ କରାଗଲା ଏ କୂଅ ଖୋଳିବା ପାଇଁ? ଲୋକଙ୍କ ଠୁ ରିଆକ୍ସନଟେ ନିଅନ୍ତୁ।
ବର୍ତ୍ତମାନ ପ୍ରତିକ୍ରିୟା ନେବା, ଆମ ସହିତ ଗ୍ରାମବାସୀ ଯୋଡ଼ି ଅଛନ୍ତି, ଆମ ସହିତ ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ଏମବିସି ଟିଭି। କଣ କହିବେ, ଆପଣଙ୍କ ଗାଁରେ ଯୋଉ ପାଣିର ସମସ୍ୟା ରହିଛି, କେତେ ଦିନର ସମସ୍ୟାଟା ଲାଗି ରହିଛି?
ଏଇଟା ଆଜ୍ଞା ବହୁତ ଦୀର୍ଘ ବର୍ଷ ହେଲାଣି ଏଇ ସମସ୍ୟା ଲାଗି ରହିଛି। ଆଉ ବିଶେଷ କରି ଆମର ଖାଇବା ପିଇବାଠୁ ଆରମ୍ଭ କରିକି ଆମମାନେ ଗାଧେଇବା ପାଇଁ ବି ବହୁତ ପ୍ରୋବ୍ଲେମ। ଏମିତିରେ ଲେଡିଜ ମାନେ ଆଉ ଜେଣ୍ଟସ ମାନେ, ଆଉ ଏଇ ଗାଁରେ ବହୁତ ଜନସଂଖ୍ୟା, ଆଉ ଆମେ ଗୋଟେ ଗାଁରେ ବହୁତ ଗହଳି। ଯୋଉଟା କୂଅ, ଗୋଟେ ଦିଟା କୂଅ ଅଛି, ଗୋଟେ କୂଅ ଶୁଖି ଯାଇଛି ଆଉ ଗୋଟେ କୂଅ ଅଛି ଚାଲିଛି, ସେଇ କୂଅରେ ଆଣ୍ଠୁଟେ ପାଣି ଅଛି। ଆଉ ଯୋଉଟା ନଳକୂପ ଅଛି ସେଇ ନଳକୂପ ଗୋଟେ ଡ୍ୟାମେଜ ଅଛି, ଆଉ ଗୋଟେ ନଳକୂପ ଯୋଉଟା ଅଛି ମେନ ରୋଡ ସାଇଡରେ ଅଛି, ଯୋଉଥିପାଇଁ କି ରାସ୍ତାରେ ଯିବା ଆସିବା ଲୋକ ଅଛନ୍ତି, ଲେଡିଜ ମାନେ ଗାଧେଇବା ପାଇଁ ବି ଅସୁବିଧା। ତାପରେ ଆଉ ଗୋଟେ ପଏଣ୍ଟ କଣ, ଲେଡିଜ ମାନେ ଗାଧଉଥିଲେ ଜେଣ୍ଟସ ମାନେ ଗାଧେଇ ପାରିବେନି। ଆଉ ସେଇ ରାସ୍ତାରେ ଅନେକ ଲୋକ ଯିବା ଆସିବା, ତ ସେଇ ଲେଡିଜ ମାନେ ଗାଧେଇବା ସମୟରେ ନା ସେଇଠି ଗାଧେଇବା ପାଇଁ କିଛି ଗୋଟେ କରାହେଇଛି, ସେଇଟା ବି ନାହିଁ। ୱିଥ୍ ଆମର ପାଣି ପ୍ରୋବ୍ଲେମ ଏତେ ମାତ୍ରାରେ ଯୋଉଥିପାଇଁ କି ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଗୋଟେ ବୋରିଂ ଅଛି, ସେଇ ବୋରିଂ ବି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାଣି ଛାଡୁଛନ୍ତି। କାମଧାମ କରିବା ଲୋକ ଆଜ୍ଞା ଯାଉଛନ୍ତି, କାମଧାମ କରିକି ଆସିଲା ଭିତରେ ପାଣି ଛଡା ହେଇଯାଇଛି। ହେଲେ ଯିଏ କାମ କରିକି ଆସୁଛି ସିଏ ଖାଇବ କଣ, ପିଇବ କଣ? ଆଉ ଥରେ ଯାଇକିରି ଯେତେବେଳକୁ ଆଉ ପାଣି ଛାଡିବା ପାଇଁ କୁହାଗଲେ ସେ ପାଣି ଆଉ ଛଡାଯିବ ନାହିଁ, କାହିଁକି ମଟର ପୋଡିଯିବ। ସେ ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯୋଉଥିପାଇଁ କି ଆମେ ବହୁତ ହନ୍ତସନ୍ତ ହଉଛୁ, ନା ପିଇବା ପାଇଁ ହଉଛି ନା ଖାଇବା ପାଇଁ ହଉଛି ନା ଗାଧେଇବା ପାଇଁ।
ଦିଗଲ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ବାଳକୃଷ୍ଣ ସାହୁ ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହୁଁଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ହୁଏତ ଇଏ ଏକ ଭଲ ଖବର ବି ମଧ୍ୟ। ଯେତେବେଳେ ପ୍ରଶାସନିକ ଅଧିକାରୀ ପାରିଲେ ନାହିଁ, ସରକାରଙ୍କ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, ସରକାରଙ୍କ ଟଙ୍କା କୁଆଡ଼େ ଗଲା ତାର ହିସାବ ତ ମିଳିଲା ନାହିଁ, ଲୋକଙ୍କ ପାଖରେ ପାଣି ପହଞ୍ଚିଲା ନାହିଁ, ଶେଷରେ ଲୋକେ ନିଜ ଖର୍ଚ୍ଚରେ ନିଜେ ଚେଷ୍ଟା କରି ଏକ କୂଅ ଖୋଳିଛନ୍ତି ବା ପାଣି ସଂଗ୍ରହ କରୁଛନ୍ତି। ବାସ୍ତବରେ ଏତେ ବର୍ଷ ଲାଗିଗଲା ସରକାରରେ, କିନ୍ତୁ ସାଧାରଣ ଜନତାଙ୍କୁ ପାଣି ମୁନ୍ଦେ ମିଳିପାରିଲାନି। ଯେଉଁ ଶ୍ରମିକ ଦିବସରେ ଆଜି ସମସ୍ତେ ସବୁ ରାଜନୈତିକ ଦଳ, ଆପଣଙ୍କ ଦଳ ହେଉ, ସେ କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟିର ସରକାର ହେଉ, ସମସ୍ତେ ଶ୍ରମିକ ଦିବସରେ ଶ୍ରମିକମାନଙ୍କ କଥା ଚିନ୍ତା କରୁଛନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରେ ଯାହା ପ୍ରତିକ୍ରିୟା ଆସୁଛି ଯେ ସେମାନେ ଦିନଭରି କାମ କରିବାକୁ ଯାଉଛନ୍ତି, ଆସିଲା ପରେ ପିଇବା ପାଇଁ ପାଣି ଟୋପେ ନାହିଁ, ସେମାନେ ଗାଧୋଇବା ପାଇଁ ପାଣି ଟିକେ ନାହିଁ, ସେମାନେ ରୋଷେଇ କରିବା ପାଇଁ ପାଣି ଟିକେ ନାହିଁ। ବାସ୍ତବରେ ଏ ପରିସ୍ଥିତି କାହିଁକି ଦେଖାଦେଉଛି ଯେ ଯଦି କୁହାଯିବ ଓଡ଼ିଶାର ସବୁ ଜିଲ୍ଲା ମଧ୍ୟରେ କନ୍ଧମାଳ ଗୋଟିଏ ମଝି ସେଣ୍ଟର ମଧ୍ୟରେ ଅଛି ବା ଏଠି ପର୍ଯ୍ୟଟନର ବଡ଼ ହବ୍ ମଧ୍ୟ କନ୍ଧମାଳ ଜିଲ୍ଲା, ବାସ୍ତବରେ ଏ ଅସୁବିଧା କ'ଣ ପାଇଁ ସାର୍? ମୋତେ ଶୁଣିପାରୁଛନ୍ତି? ଓକେ, ବାଳକୃଷ୍ଣ ସାହୁ ଯିଏ ବିଜୁ ଜନତା ଦଳର ସଭାପତି ଥିଲେ, ସେ ଜିଲ୍ଲା ସଭାପତି ଥିଲେ, ଆମେ ତ ଆଉ ଥରେ ତାଙ୍କୁ ଲଗାଇବା ପାଇଁ ଚେଷ୍ଟା କରିବୁ ଯେ ଏଇଥିପାଇଁ ଯେ ଲମ୍ବା ସମୟ ଧରି ଓଡ଼ିଶାରେ ଗୋଟେ ସ୍ଥାୟୀ ସରକାର ଥିଲେ, ଆଉ ଯେ ସ୍ଥାୟୀ ସରକାରରେ ଅନେକ ଯୋଜନା କରାଯାଇଥିଲା ଏବଂ 2024 ନିର୍ବାଚନ ଅଛି, ସେ 24 ନିର୍ବାଚନ ପ୍ରଚାର ସମୟରେ ଅନେକ ନେତା ଭାଷଣ ଦେଉଥିଲେ ଯେ ବାସ୍ତବରେ ଆଉ ଲୋକଙ୍କର କିଛି ସମସ୍ୟା ନାହିଁ, ସବୁ ସମସ୍ୟା ଆମେ ଦୂରୀଭୂତ କରିଦେଇଛୁ, ଆଉ ଯାହା ସମସ୍ୟା କିଛି ଥିଲା ନିର୍ବାଚନ ପୂର୍ବରୁ ତାର ସମାଧାନ କରିଦେଇଛୁ, ଲୋକଙ୍କର ଆଉ କିଛି ସମସ୍ୟା ନାହିଁ, ଲୋକଙ୍କର ସବୁ ସମସ୍ୟା ଆମେ ଫୁଲଫିଲ୍ କରିଛୁ, ବାସ୍ତବରେ ସମସ୍ୟାର ସମାଧାନ ହେଇନି। ବାଳକୃଷ୍ଣ ବାବୁ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କ ଅଞ୍ଚଳର କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡ଼ି ଗ୍ରାମ ପଞ୍ଚାୟତରେ ଲୋକେ ପାନୀୟ ଜଳ ପାଇଁ ହଇରାଣ ହରକତ ହେଉଛନ୍ତି। ହୁଏତ ଏ ବ୍ଲକରେ ଅନେକ ପାନୀୟ ଜଳର ଅସୁବିଧା ଥାଇପାରେ, ଏ ଜିଲ୍ଲାରେ ଥାଇପାରେ। ତା ପୂର୍ବରୁ ପ୍ରତିକ୍ରିୟା ଯାହା ରଖୁଥିଲେ ବିଡ଼ିଓ ମହୋଦୟ ଯେ ସେ ଅବଗତ ଅଛନ୍ତି ପାଣିର ଅଭାବ ଅଛି, କିନ୍ତୁ ଏ ଗାଁର ଲୋକଙ୍କ ପାଖରେ ଟିକେ ପାଣି ପହଞ୍ଚି ପାରିଲାନି। ସେମାନେ ଶ୍ରମିକ, ନିଜ ଇଚ୍ଛାରେ ନିଜ ଖର୍ଚ୍ଚରେ ସେମାନେ ପାନୀୟ ଜଳ ସଂଗ୍ରହ କଲେ। ଇଏ ନିଶ୍ଚିତ ଭାବରେ ଭଲ କଥା। ଏମିତି ଯଦି ଘଟଣା ଘଟେ ସବୁ ଦାୟିତ୍ୱ ସରକାର ନେବେ ନାହିଁ, କିନ୍ତୁ ସବୁ ଦାୟିତ୍ୱ ଲୋକଙ୍କର କାମ କରିବା ଆବଶ୍ୟକ। ଆକୁ ଆମେ ଦେଖିଛୁ ଅନେକ ଜାଗାରେ, ଭଲ କଥା। କିନ୍ତୁ ଯେଉଁ ଲୋକଙ୍କର ମୌଳିକ ସମସ୍ୟା, ମୌଳିକ ଅଧିକାର, ଆମେ ବୁନ୍ଦାଏ ପାଣି ତାଙ୍କୁ ଦେବା ପାଇଁ ତାଙ୍କୁ ନା ଆମେ ପୂର୍ବ ସରକାର ଯୋଗାଇ ପାରିଲେ ନା ବର୍ତ୍ତମାନ ଯୋଗାଇ ପାରୁଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ହ୍ୟାଲୋ।
ହଁ ସାର୍।
ସାର୍ ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଆମେ ପାନୀୟ ଜଳ ପହଞ୍ଚେଇ ପାରୁନାହୁଁ ଗାଁ ଗାଁରେ?
ସାର୍, ପ୍ରତ୍ୟେକ ଗାଁରେ ଟ୍ୟୁବୱେଲ୍ ଏବଂ ଅନ୍ୟାନ୍ୟ ସୁବିଧା ନେଇକି ପାନୀୟ ଜଳ ଯୋଗା ହେଉଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ସେଟା ରିପେୟାର ହେଇପାରୁନାହିଁ, ଆଉ ଲୋକ ପାଣି ଠିକ ଭାବରେ ପାଇପାରୁନାହାନ୍ତି। ଯଦି ସେ ନଳକୂପ ତାର ରିପେୟାର ହେଇଥାନ୍ତା ବା ନୂତନ ବୋରୱେଲ ଖୋଳା ହୁଅନ୍ତା ବୋଲେ ଲୋକ ପାଣି ପାଇବାର ସୁବିଧା ପାଆନ୍ତେ। ଆଉ
ସାର୍ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ଦର୍ଶକ ଆପଣଙ୍କୁ ଶୁଣୁଛନ୍ତି ସାର୍, କାହିଁକି ଏତେ ସମୟ ଲାଗୁଛି, କାହିଁକି ଏତେ ଦିନ ଲାଗୁଛି, ଏତେ ବର୍ଷ ହେଇଗଲାଣି? ଗୋଟେ ସ୍ଥାୟୀ ସରକାର ଆମେ ଓଡ଼ିଶାରେ ଦେଖିଲୁ, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ସରକାର। ବାସ୍ତବରେ କନ୍ଧମାଳକୁ ଅନେକ ଥର ଗ୍ରସ୍ତ କରିଛନ୍ତି ନବୀନ ପଟ୍ଟନାୟକ, ଅନେକ ନେତା କନ୍ଧମାଳ ଗ୍ରସ୍ତ କରନ୍ତି, କିନ୍ତୁ କନ୍ଧମାଳରେ ଆଜି ପର୍ଯ୍ୟନ୍ତ ପିଇବା ପାଣି ଲୋକଙ୍କ ପାଖରେ ପାଇପାରୁନାହାନ୍ତି। ଆଉ ଲୋକେ ଶେଷରେ ଚେଷ୍ଟା କରି କରି ବିଫଳ ହେଲା ପରେ ଏକ ଚରମ କାମ କଲେ, କହିଲେ ଅତୃପ୍ତି ହେବ ନାହିଁ, ଯେ ନିଜେ ନିଜେ ଖୋଳି ଟଙ୍କା ଚାନ୍ଦା ଆଦା କରି କୂଅ ଖୋଳିଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, ଅସୁବିଧା କୋଉଠି ରହୁଛି?
ସାର୍, ଜୀବନଧାରା କୂଅ ମଧ୍ୟ ଆଗରୁ ଖୋଲା ଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସ୍କିମ୍ଟା ଉଠେଇ ଦେଇଛନ୍ତି, ଯଦ୍ୱାରା ଚାଷୀ ସେଠି
କୁହନ୍ତୁ ଆଜ୍ଞା।
ଚାଷୀ ସୁବିଧା ପାଇପାରୁନାହାନ୍ତି। ଆଉ ଜୀବନଧାରା ଗୋଟେ ସାର୍ ଗୋଟେ ଥିଲା, ତାର ସ୍କିମ୍ଟେ ଥିଲା, ସେ ପଇସା ଦଉଥିଲେ, ଚାଷୀ ନିଜ ବାଡ଼ରେ ସେ ନିଜ ପଟା ଲ୍ୟାଣ୍ଡରେ।
ସାର୍, ମୋର ପ୍ରଶ୍ନ ଆପଣଙ୍କୁ, ଯେହେତୁ ଆପଣ ସେ ଜିଲ୍ଲାର ସଭାପତି, ସ୍ପଷ୍ଟ ଭାବରେ ଟିକେ ଉତ୍ତର ରଖନ୍ତୁ, ଅସୁବିଧା କୋଉଠି? ସରକାର ଏଠି ଅଣଦେଖା କରୁଛନ୍ତି ନା ପ୍ରଶାସନିକ ଅଧିକାରୀ ଅଣଦେଖା କରୁଛନ୍ତି ନା ସେମାନେ ସାଧାରଣ ଜନତା, ସେମାନେ ଆଦିବାସୀ ବୋଲି ତାଙ୍କୁ ଅଣଦେଖା କରାଯାଉଛି?
ନାଇଁ ସାର୍, ସ୍କିମ୍ ଯାକ ଯେତେବେଳେ ବନ୍ଦ ହେଇଗଲା, ତେଣୁକରି ଲୋକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ
ସାର୍, ସ୍କିମ୍ କାହିଁକି ବନ୍ଦ କରାଗଲା?
ସେଟା ସାର୍ ସରକାରଙ୍କ ଉପରେ ନ୍ୟସ୍ତ ରଖୁଛୁ ଆମେ।
ଆଜ୍ଞା।
ସ୍କିମ୍ ଯାକ ଯୋଉ ଯାକ ପୂର୍ବତନ ପୂର୍ବ ସରକାର ଅମଳରେ ଯୋଉ ସ୍କିମ୍ ଯାକ ଥିଲା, ସେ ସ୍କିମ୍ ଯାକ ଯଦି ଚାଲୁ ରହନ୍ତା ତାହେଲେ ଲୋକ ଯାହା ଯେମିତି ସୁବିଧା ପାଇବା କଥା ଲୋକ ସୁବିଧା ପାଆନ୍ତେ।
ସାର୍,
ସେଇ ସ୍କିମ୍ ଯାକ ଗୋଟେ ଗୋଟେ ଯେତେବେଳେ ବନ୍ଦ ହେଇଯାଉଛି, ଯଦ୍ୱାରା ଲୋକ ହଇରାଣ
ସାର୍, ଓକେ ସାର୍, ମୁଁ ଆପଣଙ୍କ କଥାରେ ଏକମତ। ସରକାର ଆସିଲା ପରେ ଅନେକ ସରକାରଙ୍କର ସ୍କିମ୍ ବନ୍ଦ ହେଇଯାଇଛି ପୂର୍ବ ସରକାରଙ୍କର। ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ ଯେ ଯେମିତି କିଭଳି ଭାବରେ ନା ଏତେ ବର୍ଷ ଧରି ସରକାର ଗୋଟେ ସ୍ଥାୟୀ ସରକାର ରହିଲା, ଆମେ ଲୋକଙ୍କ ପାଖରେ ପାଣି ମୁନ୍ଦାଏ ସାର୍ ପହଞ୍ଚେଇ ପାରିଲେନି, ଏଠି ବିଫଳତା କାହାର ସାର୍?
ସାର୍, ପାଣି ଏତେ ବର୍ଷ ହେଲା ତ ପାଣି ପାଉଥିଲେ ସାର୍, କିନ୍ତୁ ବର୍ତ୍ତମାନ ସେଇ ଯୋଉ ଟ୍ୟୁବୱେଲର ଖରାପ ହେଇଯିବା ଯୋଗୁଁ ଏବଂ ଆମର ଯୋଉ
ଓକେ, ଠିକ ଅଛି ସାର୍, ଆପଣଙ୍କ କହିବା ଅନୁସାରେ ସରକାର ପରିବର୍ତ୍ତନ ହେଇଗଲା, ଲୋକେ ସେବା ପାଇପାରୁନାହାନ୍ତି ବା ସ୍କିମ୍ ବନ୍ଦ ହେଇଗଲା, କିନ୍ତୁ ବାସ୍ତବରେ ଏ କଥା ସତ ନା ଆମେ 24 ବର୍ଷରେ ଲୋକଙ୍କୁ ପାଣି ଦେଇପାରିଲୁ ନା ବର୍ତ୍ତମାନ ପାଣି ଦେବା ପାଇଁ ଚେଷ୍ଟା କରୁଛୁ।
ପାଣି ଯୋଉ
ଯଦିଓ ଚେଷ୍ଟା କରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଅଧିକାରୀ କେଉଁଠି ନା କେଉଁଠି ଖାମଖିଆଲି ମନୋଭାବ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି, ଲୋକେ ଛଟପଟ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜୁ ଜନତା ଦଳର ସଭାପତି ଯେ ପ୍ରତିକ୍ରିୟା ରଖୁଥିଲେ, ବାଳକୃଷ୍ଣ ସାହୁ ସେ ଅଞ୍ଚଳର ସଭାପତି ଅଛନ୍ତି, ଆଉ ସେ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଶାସନିକ ଅଧିକାରୀ ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲା, ସେ ସରକାର ପରିବର୍ତ୍ତନ ହେଲା ପରେ ପାଣି ଲୋକଙ୍କୁ ମିଳିପାରିଲା ନାହିଁ। ନା ପୂର୍ବରୁ ଆଜ୍ଞା ପାଣି ମିଳୁଥିଲା ଦର୍ଶକ ବନ୍ଧୁ, ନା ବର୍ତ୍ତମାନ ଲୋକଙ୍କୁ ପାଣି ମିଳୁଛି। କେବଳ ଗୋଟିଏ ନାରା, ରାଜନୈତିକ ରୁଟି ସମସ୍ତେ ସେକୁଛନ୍ତି, ଆମେ ଆସିଥିଲେ ହୁଏତ ପାଣି ଦେଇପାରିଥାନ୍ତୁ, ଆମେ ନାହିଁ, ପାଣି ମିଳୁନାହିଁ। କିନ୍ତୁ ଏ କଥା ସତ ନା ପୂର୍ବରୁ ପାଣି ଥିଲା ନା ବର୍ତ୍ତମାନ ଲୋକଙ୍କ ପାଖରେ ପାଣି ଅଛି, ଯାହା ପାଇଁ ଲୋକେ ହଇରାଣ ହରକତ ହେଇ ଇଏ ଏକ ଚିତ୍ର ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଏଭଳି କୂଅ ଖୋଳିଛନ୍ତି ବା ଏଭଳି ଚରମ କାମ କରିଛନ୍ତି ନିଜ ନିଜ ଖର୍ଚ୍ଚରେ, କିଏ ପଇସା ଆଦା କରି ପରିଶ୍ରମ କରି ବିଲରେ ଖଟି ଆସି ଲୋକଙ୍କର ଦାଦନ ଖଟି ଆସି ସାରିଲା ପରେ ବା ଲୋକଙ୍କ କତିରେ କାମ କରି ଆସି ସାରିଲା ପରେ ସେମାନେ କିଭଳି ଭାବରେ ଗାଁର ଯେଉଁ ଅନାବାଦୀ ଜାଗା ଅଛି ସେ ଏକଜୁଟ ହେଇ 1 କିଲୋମିଟର ରେଡ଼ିୟସରେ ଥିବା ସମସ୍ତ ଶ୍ରମିକ ବା ପାଣି ବ୍ୟବହାର କରୁଥିବା ଲୋକେ ନିଜେ ନିଜେ ଆସି କିଛି ଶ୍ରମ ଦେଇ ଏଭଳି ଏକ କୂଅ ଖୋଳିଛନ୍ତି। ପ୍ରଥମେ ସାଧୁବାଦ ଏମାନଙ୍କୁ, ସାଲୁଟ ଯେ ଏମାନେ ପ୍ରଶାସନିକ ଅଧିକାରୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରି ତାଙ୍କୁ ଅପେକ୍ଷା ନ କରି, ତାଙ୍କ ପାଇଁ ସେ ଅପେକ୍ଷା ନ କରି, ନିଜେ କଷ୍ଟରେ ଅନୁଭବ ନ କରି ନିଜେ ଏକ କୂଅ ଖୋଳିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀଙ୍କୁ ଝଟକା ଲାଗିପାରେ ଯେ ସେମାନେ ବିଫଳ ହେଇଛନ୍ତି ବା ଲୋକଙ୍କୁ ସେବା ଯୋଗାଇବାରେ ନିଶ୍ଚିତ ଭାବରେ ବିଚୁକ୍ତି ଦେଖାଦେଇଛି। ମୋର ପ୍ରତିକ୍ରିୟା ରଖିବା ଦିଗଲ ଅଛନ୍ତି ଯେ ବାସ୍ତବରେ ଦିଗଲ ପ୍ରତିକ୍ରିୟା ରଖନ୍ତୁ, ଆଉ କ'ଣ କ'ଣ ସବୁ ଅସୁବିଧା ଅଛି ଖାଲି ପାନୀୟ ଜଳ ପାଇଁ ଯାହା ଆମେ ଦେଖୁଛୁ। ଏ ଚିତ୍ର ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଯାଉଛି ବା ପଛକୁ ଚିତ୍ର ଦେଖୁଛୁ, ଅନେକ ମା ମାନେ ବସିଛନ୍ତି ଆପଣଙ୍କ ପଛରେ, ଟିକେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନିଅନ୍ତୁ। ଇଏ ଅଞ୍ଚଳରେ ଖାଲି ପାନୀୟ ଜଳ ନୁହଁ, ଆଉ କିଛି ଅସୁବିଧା ଅଛି ଯାହାକୁ ପ୍ରଶାସନ ଅଧିକାରୀ ଅଣଦେଖା କରିଛନ୍ତି ବା ତାଙ୍କ ପ୍ରତି ଅଣଦେଖା କରାଯାଉଛି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଶାରଦା, ଏଇ ଗାଁରେ ପାନୀୟ ଜଳ ସହିତ ରାସ୍ତାଘାଟ ମଧ୍ୟ ସମସ୍ୟା ରହିଛି। ରାସ୍ତାଘାଟ ଦୀର୍ଘ ବର୍ଷରୁ, ଯୋଉ ଦିନଠୁ ଏଇ ଗାଁ ହେଇଛି ସେଦିନଠୁ ଏଇ ରାସ୍ତାଘାଟର ସମସ୍ୟା ରହିଛି। ଏଇ ରାସ୍ତା ପାଇଁ ସେମାନେ ବହୁତ ଥର ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେ ରାସ୍ତା ହେଇପାରି ନାହିଁ, ଯାହାଫଳରେ ରାସ୍ତା ପାଇଁ ମଧ୍ୟ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ସହିତ ଯୋଡ଼ି ଅଛନ୍ତି କିଛି ଏ ଗାଁର ମା ମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଉ କଣ ରହିଛି ଆଜିର ରାସ୍ତାକୁ ନେଇ, ରାସ୍ତାର କଣ ସମସ୍ୟା କଣ ରହିଛି, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ମା।
ଏଇ ଗାଁ ମାନେ ଏଇ ଗାଁରେ ଯେତେ ବର୍ଷ ଲୋକମାନେ ବସବାସ କରୁଛନ୍ତି, ସେଇଠୁ ଆଜକୁ 40-50 ବର୍ଷ ଅଧିକ, 100 ବର୍ଷ ବି ହେଇପାରେ। ତ ମେନ୍ ରୋଡ, ଆମ ମେନ୍ ରୋଡ ପାଖରେ ଅଛି ଆମ ଗାଁଟି। ତ ରାସ୍ତାରୁ ଆମ ସାହି ଯାଏ ପୁରା ମାଟି ରାସ୍ତା। ତ ବର୍ଷା ଦିନ ତ ପୁରା ବାଇକ୍ ବି ଯାଇ ହଉନି, ଅଟୋ ବି ଯାଇ ହଉନି, ଚାଲିବା ପାଇଁ ବି ଅସୁବିଧା ହଉଛି। ତ ଆମେ ଅନୁରୋଧ କରୁଛୁ, ଆପଣ ଦୟା କରିକି ଆମ ଅନୁରୋଧ ଶୁଣିକି ରାସ୍ତା ମରାମତି କରିଦିଅନ୍ତୁ।
ନିଶ୍ଚିତ ଭାବରେ ମହିଳା ଜଣଙ୍କ ସହିତ ଆମେ ଆଲୋଚନା କରୁଛୁ, ସେ ଦୀର୍ଘ 40 ବର୍ଷଠୁ ଏଇ ଗାଁରେ ରାସ୍ତାର ସମସ୍ୟା ରହିଛି, ଲାଗି ରହିଛି, ଯାହାଫଳରେ ସେମାନେ ବିଶେଷ କରି ବୁଢା ବୁଢୀ ମା ମାନେ ଯୋଉ ରହିଛନ୍ତି, ସେମାନେ ଏଇ ରାସ୍ତା ଦେଇ ଯିବା ଆସିବା ସେମାନଙ୍କ ପାଇଁ ଅସୁବିଧାର ସମସ୍ୟା ରହୁଛନ୍ତି। ଯାହାକି ପଞ୍ଚାୟତକୁ ଯଦି ଯିବା ପାଇଁ ହେଲେ ଏଇ ରାସ୍ତା ଦେଇକି ସେମାନେ ଯାଆନ୍ତି। ଭତ୍ତା କିମ୍ବା ପିଡିଏସ୍ ଚାଉଳ ନେବା ପାଇଁ ଯଦି ଯାଆନ୍ତି, ଏଇ ରାସ୍ତା ଦେଇ ହିଁ ସେମାନେ ଯାଆନ୍ତି। ବିଶେଷ କରି ଯୋଉ ବର୍ଷା ଦିନଟା ରହିଛି, ସେ ବର୍ଷା ଦିନରେ ମଧ୍ୟ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏଇ ମାନେ ଗ୍ରାମବାସୀ ମହିଳା ମାନଙ୍କଠୁ ନେଉଥିଲୁ, ଯାହା ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିଲେ।
ଓକେ, ଗିରୀଶ ବାବୁ ମୋ ସହିତ ଅଛନ୍ତି, ସିଧାସଳଖ ଲାଇଭ୍ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଗିରୀଶ ବାବୁ। ଇଏ ଗୋଟେ ଲଢ଼େଇର ଚିତ୍ର ଆମେ ଦେଖିଲୁ। ପ୍ରଶାସନିକ ଅଧିକାରୀ ସରକାରଙ୍କ ସହିତ ଲଢ଼େଇ କରି କରି ତାଙ୍କ ନ୍ୟାୟ ମିଳିଲା ନାହିଁ। ଶେଷରେ ସେମାନେ ନିଜ ଇଚ୍ଛାରେ ନିଜ ଖର୍ଚ୍ଚରେ ଗୋଟିଏ କୂଅ ଖୋଳିଲେ। ସେ ଜାଣିଛନ୍ତି ସେ କୂଅରୁ ହୁଏତ ଶୁଦ୍ଧ ପାନୀୟ ଜଳ ମିଳୁନାହିଁ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଗୋଟିଏ କୂଅ ଖୋଳିଛନ୍ତି। ଏ କଥା ନିଶ୍ଚିତ ଭାବରେ ସାଧୁବାଦ ଲୋକଙ୍କୁ। କିନ୍ତୁ କାହିଁକି ପ୍ରଶାସନିକ ଅଧିକାରୀ ଏ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ଆମ ଯେତେ ଯୋଜନା ଆଙ୍କ ପାଇଁ ସାତ ସପନ ହେଉଛି, କାହିଁକି ଫେଲ୍ ମାରୁଛି ପ୍ରଶାସନିକ ଅଧିକାରୀଙ୍କର ସବୁ ଚେଷ୍ଟା? ଲୋକେ ନିଜ ପାଇଁ ନିଜେ ଚେଷ୍ଟା କରୁଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ହ୍ୟାଲୋ ହ୍ୟାଲୋ,
ହଁ କୁହନ୍ତୁ ଆଜ୍ଞା, ଶୁଣିପାରୁଛନ୍ତି ମୋତେ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ଟିକେ ପ୍ରତିକ୍ରିୟା ରଖନ୍ତୁ। ଏ ଅଞ୍ଚଳର ଦୁଃଖ କେବେ ଫେରିବ? ଲୋକଙ୍କ ପାଖରେ କେବେ ମୌଳିକ ସୁବିଧା, ମୌଳିକ ଅଧିକାର ମିଳିବ? 24 ବର୍ଷ ଗୋଟିଏ ସରକାର ଗଲା, ଆଉ ଗୋଟିଏ ସରକାର ଆସିଲା, କିନ୍ତୁ ପ୍ରଶାସନିକ ଅଧିକାରୀ ସ୍ଥାଣୁ ହେଇ ବସିଛନ୍ତି। ସରକାର ଅନେକ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ସରକାର ଯୋଜନା କରୁଛନ୍ତି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି। ଅଫିସର ମାନଙ୍କର ଇଚ୍ଛା ଶକ୍ତିର ଅଭାବ ସାର୍।
ଆଜ୍ଞା।
ଆଉ ଆମର ଫୁଲବାଣୀ ବ୍ଲକର ଗୋଟେ କେରେଡି ପଞ୍ଚାୟତର କାମ୍ବାଗୁଡା ଗୋଟେ ଗାଁ ଆଜ୍ଞା।
ଆଜ୍ଞା।
ଗାଁରେ ପାଣି ପାଇଁ ଲୋକ ଡହଳ ବିକଳ ହଉଛନ୍ତି। ଖରା ଦିନ କେତେ ଅଫିସରକୁ କହିଲେଣି ଆଉ ଇଏ ବିଭାଗକୁ କହିଲେଣି, କେହି ଶୁଣୁନାହାନ୍ତି। ନିଜେ ହାତରେ ଖୋଳୁଛନ୍ତି ସାର୍ କୂଅ। ଆଜି ଆପଣ ସେଇଠି ଦେଖିଲେ ବି ଦେଖିବେ ସେ ଚିତ୍ର, ନିଜେ କରୁଛନ୍ତି। ଆଉ ଫୁଲବାଣୀ ଜିଲ୍ଲାର ଅବସ୍ଥା ଏଇଟା। ଅଫିସର
ସାର୍, ଆପଣ ହଉଛନ୍ତି ଆମ୍ ଆଦମୀ ପାର୍ଟି, ସାଧାରଣ ଜନତାଙ୍କର ସ୍ୱର ଆପଣ। ବାସ୍ତବରେ ଆପଣଙ୍କ ସଂଯୋଜକ ଯିଏ ନିଶିକାନ୍ତ ମହାପାତ୍ର ଅଛନ୍ତି, ସିଏ ସବୁବେଳେ କୁହନ୍ତି କୋଉ ଦଳ ନୁହଁ, ଆମେ ଏଇ ଲୋକଙ୍କ କଥା ଚିନ୍ତା କରିବୁ। ଏ କଥା ଟିକେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚନ୍ତୁ, ଆପଣଙ୍କ ଅଞ୍ଚଳର ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଯେ ଲୋକେ ବାସ୍ତବରେ ହଇରାଣ ହେଉଛନ୍ତି। ଆମ୍ ଆଦମୀ ପାର୍ଟିର ନେତା ଆପଣ, ଲୋକେ ହଇରାଣ ହରକତ ହେଉଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଆ ପାଇଁ କ'ଣ ଆପଣ ପଦକ୍ଷେପ ନେବେ ଆଗକୁ।
ବର୍ତ୍ତମାନ ଆମେ ଏଇ ବିଷୟରେ ଜିଲ୍ଲାପାଳଙ୍କୁ ବି ବହୁତ ଥର ଅବଗତ କଲୁଣି, ଆଉ ବ୍ଲକ ସ୍ତରରେ ଆମର ବିଡିଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସାର୍ ଅବସ୍ଥା ଯୋଉଟା ଫୁଲବାଣୀର ପୌର ପରିଷଦର ଅବସ୍ଥା କହିଲେ ନ ସରେ। ଏଇଠି ସବୁ ଅବ୍ୟବସ୍ଥା, ବନ୍ଧ ଅଛି, ବନ୍ଧର ଅଛି, ବନ୍ଧ ବ୍ୟବସ୍ଥା ନାହିଁ। ଲୋକ 40 ବର୍ଷ ତଳେ ପିଉଥିଲେ, ସେ ବନ୍ଧ ଆଜି ପୋତି ହେଲାଣି, ଗନ୍ଧ ଦୁର୍ଗନ୍ଧ ବାହାରିଲାଣି, ରାସ୍ତାଘାଟ ଟ୍ରାଫିକ ସମସ୍ୟା ସାର୍।
ଆପଣ ଟିକେ ଦାୟିତ୍ୱବାନ ହେବେ ସାର୍, ଆଗକୁ ଆପଣ ଟିକେ ଦାୟିତ୍ୱବାନ ହେବେ ଯେ ଏ ଲୋକଙ୍କ ଦୁଃଖ ଟିକେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚେଇବେ, ଆମ ଡବଲ ଇଞ୍ଜିନର ସରକାରଙ୍କ ପାଖରେ ପହଞ୍ଚେଇବେ।
ବର୍ତ୍ତମାନ ପ୍ରଶାସନ ଅଧିକାରୀ ମାନଙ୍କୁ କହିଲେ ବି ସେ କାର୍ଯ୍ୟକ୍ରମ ହଉନି, କୌଣସି ସବୁଥିରେ ଅବହେଳା।
ଆଜ୍ଞା।
ପୌର ପରିଷଦ ଉପରେ ଅଫିସର ରହୁଛନ୍ତି, ବଡ ବଡ ଅଫିସର, ଜିଲ୍ଲାପାଳ, ଉପଜିଲ୍ଲାପାଳ ସବୁ ରହୁଛନ୍ତି, କିନ୍ତୁ କାହାର ଗୋଟେ ନଜର ରହୁନି। ପ୍ରତ୍ୟେକ ଦିନ ଆଜ୍ଞା ଟ୍ରାଫିକ ପାଇଁ ବର୍ତ୍ତମାନ ସବୁବେଳେ ଆକ୍ସିଡେଣ୍ଟ, ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ।
ନାଇଁ, ଲୋକଙ୍କର ପାଣି ସମସ୍ୟା ସାର୍ ନାହିଁ, ବିଜୁଳି ନାହିଁ, ଲୋକଙ୍କ ପାଖରେ ଶିକ୍ଷା ନାହିଁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ। ଲୋକେ କିଭଳି ଭାବରେ ଭଲରେ ନିଶ୍ୱାସ ଟିକେ ନେବେ, ଲୋକଙ୍କର ଡେଭଲପ କିଭଳି ଭାବରେ ହେବ, ଲୋକ ଆଗରୁ କିଭଳି ଭାବରେ ବିକଶିତ ହେବେ, ଏ କଥା ଟିକେ ଧ୍ୟାନ ଦେବା ଆବଶ୍ୟକ ଆମ୍ ଆଦମୀ ପାର୍ଟିର ସାର୍।
ସାର୍ ଆମେ ବର୍ତ୍ତମାନ ଅବଗତ କରୁଛୁ, ଆଉ ଯୋଉମାନେ ଅଫିସର ମାନେ କରୁନାହାନ୍ତି ସେମାନଙ୍କୁ ବି କହୁଛୁ, ଯଦି ଇଚ୍ଛା ନାହିଁ କାମ କରିବାକୁ ଚାକିରି ଛାଡି ପଳାନ୍ତୁ।
ଆଜ୍ଞା।
ଯଦି ଆମର ଇଚ୍ଛା ନାହିଁ ଲୋକଙ୍କ ପାଇଁ ଆସିଛେ, ଲୋକଙ୍କ ପଇସାରେ ଚାକିରି କରିଛେ, ପଇସା ପାଉଛେ, କିଛି କରୁନେ ପଳେଇବା। ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, କୋଉଠି ଏଜୁକେସନ ବି ଆପଣ ଯାଆନ୍ତୁ ଇଣ୍ଟର ଏରିଆ ଦେଖିବେ, ଏଜୁକେସନର ଅବସ୍ଥା ବି ଆଜି ବହୁତ ତଳକୁ ଖସି ପଡିଛି।
ଓକେ, ବହୁତ ବହୁତ, ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ମୋ ପାଖରେ ସମୟ ବହୁତ କମ୍ ଅଛି, ଆପଣଙ୍କର ମୂଲ୍ୟବାନ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦିଗଲ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଦିଗଲ, ବାସ୍ତବରେ ଯେଉଁ ଆଲୋଚନା ଆମେ କରୁଥିଲୁ, ଇଏ ଲୋକଙ୍କ ପାଇଁ ଖାଲି ପାଣି ନୁହଁ, ଅନେକ କଷ୍ଟରେ ଲୋକେ ଅଛନ୍ତି। ଏଥିପାଇଁ ଯେତେବେଳେ ଆପଣ ବିଡ଼ିଓଙ୍କ ସହିତ ଆଲୋଚନା କରିଛନ୍ତି, ସେ ଅଞ୍ଚଳର ନେତାଙ୍କ ସହିତ ଆଲୋଚନା କରିଛନ୍ତି, ସିଏ ଆପଣଙ୍କୁ କ'ଣ କହିଛନ୍ତି ଆଉ କ'ଣ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି, ଏ ଲୋକଙ୍କ ଚିନ୍ତା କରିଛନ୍ତି। ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ନିହାତି ଭାବରେ ସରଦା, ଯେତେବେଳେ ଆମେ ଆଲୋଚନା କରୁଥିଲୁ ବିଡିଓ ସାର୍ଙ୍କ ସହିତ, ସେ ପ୍ରତିଶ୍ରୁତି ଯାହା ଦେଇଛନ୍ତି, ଆଉ ମୁଁ ମୋ ନଜରକୁ ସେଟା ଆସିନଥିଲା, ଯାହା ଗଣମାଧ୍ୟମ ଦ୍ୱାରା ମୋ ନଜରକୁ ଆସିଲା। ବର୍ତ୍ତମାନ ମୁଁ ମୋ ମାନେ ମୋ ଷ୍ଟାଫକୁ ମାନେ ପଠେଇକି ସମସ୍ତ ସମସ୍ୟାକୁ ମୁଁ ସମାଧାନ କରିବି ବୋଲି ଯାହା ସେ ପ୍ରତିଜ୍ଞା ଯାହା ଦେଉଛନ୍ତି। ଆଉ ବିଶେଷ କରିକି ଆଉ ଅନ୍ୟ ଯୋଉ ପିଡି ସାର୍ ରହିଛନ୍ତି, ଯାହାକି ସବ୍ କଲେକ୍ଟର ସାର୍ ରହିଛନ୍ତି, ସେମାନେ ମଧ୍ୟ ଯୋଉ କି ଅନାବାଦୀ ଜାଗାରେ ଯୋଉ ସେମାନେ କୂଅ ଖୋଳିଛନ୍ତି, ଆଉ ଯଦି ପଟ୍ଟା ଜାଗାରେ ଯଦି କୂଅ ଯଦି ଖୋଳା ହେଇଯାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯାହା ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି ଯାହା ସେମାନେ ପ୍ରତିଜ୍ଞା ଦଉଥିଲେ ସାର୍। ତ ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କର ମାଙ୍କର ପ୍ରତିଜ୍ଞା ନେବାକୁ ସାରଦା।
ମୋ ପାଖରେ ସମୟ ବହୁତ କମ୍ ଅଛି, ଇଗଲ ଶୋକୁ ସାରିବାକୁ ପଡ଼ିବ, କାହିଁକିନା ସମୟରେ ଆମେ ବନ୍ଧା। ବାସ୍ତବରେ ଲୋକଙ୍କର ଇଏ ଭଲ ପଦକ୍ଷେପ। ନିଶ୍ଚିତ ଭାବରେ ପାଣି ପାଇଁ ଲୋକେ ନିଜ ଖର୍ଚ୍ଚରେ ନିଜ ସମୟ ଦେଇ ଶ୍ରମ ଦେଇ ଇଏ କାମ କରିଛନ୍ତି। ଇଏ ଶ୍ରମିକ ଦିବସରେ ଏ ଶ୍ରମିକମାନେ ଯିଏ ଅନ୍ୟର କାମ କରିବାକୁ ଯାଆନ୍ତି, ନିଜେ ଫେରିଲା ପାଇଁ ପାଣି ନାହିଁ ପିଲା ଛୁଆଙ୍କ ପାଇଁ, ନିଜେ ଆସି ଶ୍ରମ ଦେଇ ଇଏ କାମ କରିଥିବାରୁ ଧନ୍ୟବାଦ। ଆପଣ ଏ ଖବର ପରିବେଷଣ କରିଥିବା ବା ଲୋକଲୋଚନକୁ ଆଣିଥିବାକୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବସୁଧା ଏଠି ବାଟବଣା। ବାସ୍ତବରେ ବସୁଧା ଯୋଜନାରେ ଅନେକ ଯୋଜନା କରାଯାଇଛି, କିନ୍ତୁ ଆମେ ଯେଉଁ ଚିତ୍ର ଦେଖିଲୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରଡ଼ି ପଞ୍ଚାୟତ ଅନ୍ତର୍ଗତ 13 ନମ୍ବର ୱାର୍ଡ଼ର କମ୍ବାଗୁଡ଼ା ଗ୍ରାମ ଏବଂ ପଣସଖଳାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ପାନୀୟ ଜଳ ନାହିଁ, କିନ୍ତୁ ପାଣି ଅଭାବରେ ଛଟପଟ ହେଇ ମରିବା ଅପେକ୍ଷା ଏମାନେ ଶେଷରେ ଚିନ୍ତା କଲେ ନିଜ ଇଚ୍ଛାରେ ନିଜ ଖର୍ଚ୍ଚରେ ଏକ କୂଅ ଖୋଳିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। କିନ୍ତୁ ବାସ୍ତବରେ ପ୍ରଶାସନିକ ଅଧିକାରୀ ଏଥିପାଇଁ ଦାୟିତ୍ୱବାନ ହୁଅନ୍ତୁ, ସରକାର ଟିକେ ଧ୍ୟାନ ଦିଅନ୍ତୁ। ଏମିତି ଖାଲି କନ୍ଧମାଳ ନୁହଁ, ଓଡ଼ିଶାର ଅନେକ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ଆଜି ବି ପାଣି ତାଙ୍କ ପାଇଁ ସାତ ସପନ, ପିଇବା ପାଣି ପାଇଁ ସେମାନେ ଛଟପଟ ହେଉଛନ୍ତି। ଦିନକୁ ଗଣେ ସ୍ୱାସ୍ଥ୍ୟ ପାଇଁ 5ରୁ 7 ଲିଟର ପାଣି ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଏଥିପାଇଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ଲୋକେ ହଇରାଣ ହରକତ ହେଉଛନ୍ତି। ବାସ୍ତବରେ ଏ ବିଷୟରେ ପ୍ରଶାସନିକ ଅଧିକାରୀ, ସରକାର ଏବଂ ସାଧାରଣ ଜନତା ସମସ୍ତେ ଦାୟିତ୍ୱବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ।